ବିଳମ୍ବରେ ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନଗର ଗ୍ରାମ ବାଲିପନ୍ତାଳ ସେନାପତି ସାହିର ପୀତବାସ ସେନାପତିଙ୍କ ଘରେ ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଯିବାରୁ ତାଙ୍କ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଏବଂ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ପରେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ପ୍ରଶାସନିକ ଅଧିକାରୀମାନେ ଅଗ୍ନିବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ଦୁଇଟି ପାଲ ସମେତ ଆର୍ଥିକ ସହାୟତା ପ୍ରଦାନ କରିଥିବାର ଜଣାପଡ଼ିଛି।
ରାତିରେ ଆମେ ଖାଇ ପିଇ ସବୁ ଶୋଇଥିଲୁ। ରାତିରେ ଆମେ ଶୋଇଥିଲୁ, ଶୋଇ ଅବସ୍ଥାରେ ଘର ଛାତ ଘର ସାଇଡ଼୍ରେ ଗ୍ୟାସ୍ ଆସିଲା। ତାପରେ ଲାଇଟ୍ ଜୋରରେ ଆବାଜ ହେଲା ଜୋରରେ। ତାପରେ ମଝିଆ ଭାଇ ମୋର ଉଠି ଆସିକି ଡାକିଲା, ଆରେ ଭାଇ ଆସ ଶୀଘ୍ର, ଘର ପୋଡ଼ିଗଲା ବୋଲି। ତାପରେ ଆମେ ଆସି ଦେଖିଲା ବେଳକୁ ସବୁ ପୋଡ଼ିଗଲା, ଧାନ ଚାଉଳ ହାଣ୍ଡି କୁଣ୍ଡି ଯାହା ଥିଲା, ଗ୍ୟାସ୍ ଚୁଲା ସହକାରେ ସବୁ କିଛି ପୋଡ଼ିଗଲା, ଆଉ କିଛି ନାହିଁ ଆମର। କାହିଁକି କରେଣ୍ଟ ସର୍ଟ ହେଇ ପୋଡ଼ିଯାଇଛି।
ସର୍ଟ ସର୍କିଟ୍ ଯୋଗୁଁ ପଡ଼ିଛି।
ଆଜ୍ଞା, ଚାଉଳ ଯାଇଛି, ତାପରେ ମୁଗ ବିରି, ଧାନ ବସ୍ତା ଥିଲା, ତାପରେ ଆଉ ଅନ୍ୟାନ୍ୟ ଯେଉଁ ଛୋଟ ସାମଗ୍ରୀ ଜିନିଷ ସେସବୁ ବି ପୋଡ଼ିଯାଇଛି।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।